ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଆଦ୍ୟ ପର୍ବ ସ୍ନାନଯାତ୍ରା। ମହାପ୍ରଭୁଙ୍କ ଆବିର୍ଭାବ ଦିବସ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ନାନଯାତ୍ରାରେ ଶ୍ରୀଜିଉ ରତ୍ନସିଂହାସନ ଛାଡ଼ି ସ୍ନାନମଣ୍ଡପକୁ ଧାଡ଼ି ପହଣ୍ଡିରେ ବିଜେ କରିବେ। ଜଳଲାଗି ନୀତି ପରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରୁଖୁରୁରେ ନୀତି ସମ୍ପାଦନ ପାଇଁ ଗୁରୁତ୍ୱ ଦିଆଯାଉଛି। ସେହିପରି ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ନିମନ୍ତେ ଆବଶ୍ୟକୀୟ ବାସୁଙ୍ଗା ପାଟ ଆଠଗଡ଼ରୁ ଆସି ପହଞ୍ଚିଛି। ଶୃଙ୍ଖଳିତ ଦର୍ଶନ ଲାଗି ନୀତିକାନ୍ତି ତ୍ୱରାନ୍ୱିତ ପାଇଁ ସେବକ ପ୍ରତିଶ୍ରୁତି ଦେଇଥିବା ବେଳେ କୌଣସି ଭକ୍ତ ଯେପରି ଶ୍ରୀଜୀଉଙ୍କ ପହଣ୍ଡି ସମୟରେ ସ୍ପର୍ଶ ନ କରିପାରିବେ, ସେଥିନିମନ୍ତେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ କହିଛନ୍ତି।
2 ଦିନ ପରେ 29 ତାରିଖରେ ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ସେଦିନ ମହାପ୍ରଭୁଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଦିନ ହେଉଛି ଦୁର୍ଲଭ ବେଶ, ଯେଉଁଟାକି ହାତୀ ବେଶ, ଯାହାକୁ ଆମେ ଗଜାନନ ବେଶ କହୁଛେ। କୌଣସି ବ୍ୟକ୍ତି ସେ ସାମ୍ନାରେ ରହିପାରିବେନି ବେଶ ସମୟରେ, କାହିଁକିନା କୋଟି କୋଟି ଭକ୍ତ ସମସ୍ତେ ଦେଖିବା ପାଇଁ ଉତ୍କଣ୍ଠା। ଆଶୀର୍ବାଦ କରି ନେଇ ସମସ୍ତ ସେବାୟତ କିପରି ତାକୁ ବେଶ ସୁନ୍ଦର ଭାବରେ କରାଯିବ, ତାହା ହିଁ ଆମର ପ୍ରତିଶ୍ରୁତିବଦ୍ଧ।
ବିଜୟ ଡୋରି ଆସିଛି ଠାକୁରଙ୍କ ପାଇଁ 380 କିଲୋର, ଇଏ ଅଲଗା ପାଟ ଆସିଛି 300 କିଲୋର, ପଇତା ଘଣା।
ବିଜେ ଡୋରି ଏଥିରେ
ବିଜୟ ଡୋରି ତିଆରି ହେଉଛି, ବିଜୟ ଡୋରି।
ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ଏସବୁ ଲାଗିବ?
ନା, ବିଜୟ ଡୋରି ଲାଗିବନି ଶ୍ରୀଅଙ୍ଗରେ, ଏଇ ପାଟ ଲାଗିବ ଶ୍ରୀଅଙ୍ଗରେ ଏଇଠି।
କୋଅର୍ଡିନେସନ ମିଟିଂ ହେଇକରି ଅଛି, ଯେଉଁଟାକି ଆମର ଲ ଆଣ୍ଡ ଅର୍ଡର ସିଚୁଏସନ୍, ପହଣ୍ଡି ସମୟରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ଆଉ ଚାରି ଗେଟ୍ରେ କେମିତି ଲୋକ ଠିକ୍ରେ ଏଣ୍ଟ୍ରି ହେଇପାରିବେ, ଯେଉଁ ଗେଟ୍ରେ ଯିବା କଥା ଆଉ ଯେଉଁ ପଟେ ଏକ୍ଜିଟ୍ ହେବା କଥା, ସେକୁ ଧ୍ୟାନରେ ରଖିକିରି ସେ ଅନୁସାରେ କରାଯିବ। ମହାପ୍ରଭୁ ଯେତେବେଳେ ଆମର ପହଣ୍ଡି ହେଇକିରି ଆସୁଥିବେ, ସେତେବେଳେ କେହି ଟଚ୍ କରିପାରିବେନି। କମ୍ପ୍ଲିଟଲି ପୋଲିସ ବ୍ୟାରିକେଡ଼ିଂରେ ହିଁ ସେଟା ମୁଭମେଣ୍ଟ ହେବ।
ସ୍ନାନଯାତ୍ରା ପାଇଁ 79 ପ୍ଲାଟୁନ ଫୋର୍ସ ସହ 15 ଏସ୍ପି ଓ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀ, 30 ଜଣ ଡିଏସ୍ପି, 340 ଜଣ ଏସ୍ଆଇ ଓ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ମୁତୟନ ରହିବେ। 200 ସିସିଟିଭି କ୍ୟାମେରା ନଜରରେ ରହିବ ପୁରା ସହର। ସେହିପରି ରୁଫ୍ଟପ୍ ସିକ୍ୟୁରିଟି, ସାଧା ପୋଷାକଧାରୀ ପୋଲିସ ବି ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସ୍ନାନଯାତ୍ରା ପହଣ୍ଡି ପାଇଁ ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟ୍ ଦର୍ଶନଧାରୀ ପ୍ରବେଶ କରିବେ। ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ସ୍ନାନମଣ୍ଡପରେ ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ବଡ଼ଦାଣ୍ଡରେ ମଧ୍ୟ ସ୍ନାନମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ବଡ଼ଦାଣ୍ଡରେ କୌଣସି ସ୍ଥାନରେ ଶ୍ରଦ୍ଧାଳୁ ଛିଡ଼ା ହେବେ ନାହିଁ।
ମ୍ୟାନେଜମେଣ୍ଟକୁ inside temple, outside temple, traffic management, crowd control and control room, ଏମିତି ପାର୍ଟରେ ଡିଭାଇଡ୍ କରିକି ଆମେ କରିଛୁ। ଆମ ପାଖରେ 79 ପ୍ଲାଟୁନ୍ ଅଫ୍ ଫୋର୍ସେସ୍ ଅଛି। ତା ଭିତରେ 15 SP ଆଉ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ଅଛନ୍ତି। ତାପରେ 30 ଅଛନ୍ତି DSP and deputy commandant ର୍ୟାଙ୍କର ଅଫିସର ଏବଂ SI, ASI more than 350 officers and 79 platoon of ଫୋର୍ସର arrangement ଅଛି। ପାଖାପାଖି 1 kilometre above barricading already କରିସାରିଛୁ।
ସ୍ନାନଯାତ୍ରା ପାଇଁ ଉତ୍ସବମୁଖର ହେଲାଣି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ବାହାଘର ପରେ ଆଜି ଗୁଆଲି ଉତ୍ସବ। ଆଉ 2 ଦିନ ପରେ ଦେବସ୍ନାନ ମଣ୍ଡପରେ ଶ୍ରୀଜୀଉ ଗଜାନନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେବେ। ସେଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।